କ୍ୟାପଟେନସିପ୍ ପରିବର୍ତ୍ତନ ନେଇ ଚର୍ଚ୍ଚା। ୱାନ୍ ଡେ କ୍ୟାପଟେନସିପ୍ ଛାଡ଼ିବାକୁ ଚାହୁଁନଥିଲେ କୋହଲି, ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଖୋଲିଲେ ମୁହଁ। ରୋହିତ ଶର୍ମା ଏବେ ଟିମ୍ ଇଣ୍ଡିଆର ଦିନିକିଆ ଓ ଟି-20 ଟିମ୍ର କ୍ୟାପ୍ଟେନ୍ ହୋଇଛନ୍ତି। ଏହା ସହ ବିରାଟ କୋହଲିଙ୍କଠାରୁ ସବୁ ଦାୟିତ୍ୱ ଗ୍ରହଣ କରିଛନ୍ତି ରୋହିତ। କୋହଲି କିନ୍ତୁ ଦିନିକିଆ ଟିମ୍ର କ୍ୟାପ୍ଟେନସିପ୍ ଛାଡ଼ିବାକୁ ଚାହୁଁନଥିଲେ। ବିସିସିଆଇ ପକ୍ଷରୁ ତାଙ୍କୁ 48 ଘଣ୍ଟା ଦାୟିତ୍ୱ ଦିଆଯାଇଥିଲା। ଯେତେବେଳେ କୋହଲି ଏହାର ଘୋଷଣା କରିନଥିଲେ, ବୋର୍ଡ ନିଜ ପକ୍ଷରୁ ଏହି ସୂଚନା ଦେଇଥିଲେ। ସାଉଥ ଆଫ୍ରିକା ଗସ୍ତରେ ରୋହିତ କ୍ୟାପ୍ଟେନ୍ ଭାବରେ ଦିନିକିଆ ମ୍ୟାଚ୍ର ନେତୃତ୍ୱ ନେବେ। ଟି-20 ବିଶ୍ୱକପ୍ ପରେ ତାଙ୍କୁ ଟି-20 ଟିମ୍ର କ୍ୟାପ୍ଟେନ୍ କରାଯାଇଛି, ଯାହାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ଭିତରେ ଆଉ ଏକ ବଡ଼ କଥା ସାମ୍ନାକୁ ଆସିଛି, ଆଉ ତାହା ହେଲା ରୋହିତ ଶର୍ମା ଚୟନକର୍ତ୍ତାଙ୍କ ଆଗରେ ସର୍ତ୍ତ ରଖିଥିଲେ ଯେ ଟିମ୍ ଇଣ୍ଡିଆର ସେ କ୍ୟାପ୍ଟେନ୍ ଦାୟିତ୍ୱ ସେତେବେଳେ ନେବେ, ଯେତେବେଳେ ତାଙ୍କୁ ଦିନିକିଆ ଓ ଟି-20 ଫର୍ମାଟର କ୍ୟାପ୍ଟେନସିପ୍ ମିଳିବ। ବିରାଟ କୋହଲି ଭାରତୀୟ ଟି-20 ଟିମ୍ର ନେତୃତ୍ୱ ଟି-20 ବିଶ୍ୱକପ୍ ସରିବା ପରେ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହା ସହିତ କହିଥିଲେ ଯେ ଅନ୍ୟ ଫର୍ମାଟରେ ଦଳର ନେତୃତ୍ୱ ନେବେ। ଏବେ ସାଉଥ ଆଫ୍ରିକା ଗସ୍ତରେ ଯିବା ପୂର୍ବରୁ ତାଙ୍କୁ ୱାନ୍ଡେ ଟିମ୍ର କ୍ୟାପ୍ଟେନ୍ ପଦରୁ ହଟାଇ ଦିଆଯାଇଛି। ବିସିସିଆଇର ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କୋହଲିଙ୍କ ଫ୍ୟାନ୍ସ। ବିସିସିଆଇ କୋହଲିଙ୍କ ପ୍ରତି ଅନ୍ୟାୟ କରିଛି ବୋଲି କିଛି ପ୍ରଶଂସକ ଅଭିଯୋଗ କରିବା ସହ ଏଥିରେ ସୌରଭ ଗାଙ୍ଗୁଲି ହସ୍ତକ୍ଷେପ କରନ୍ତୁ ବୋଲି କହିଥିଲେ। ତେବେ ଟେଷ୍ଟ ଦଳ ଘୋଷଣା ଏବଂ ରୋହିତଙ୍କୁ ଦିନିକିଆର ଅଧିନାୟକ ଏବଂ ଟେଷ୍ଟରେ ଉପ ଅଧିନାୟକ ନିଯୁକ୍ତି କରାଯିବାର ଦିନକ ପରେ ମୁହଁ ଖୋଲିଛନ୍ତି ବିସିସିଆଇ ସଭାପତି ତଥା ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସୌରଭ ଗାଙ୍ଗୁଲି। ଗାଙ୍ଗୁଲି କୋହଲିଙ୍କୁ ବଦଳାଯିବାର କାରଣ କହିବା ସହ ଏନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହୁ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଭାରତୀୟ କ୍ରିକେଟ ପ୍ରତି କୋହଲିଙ୍କ ଅବଦାନ ଅତୁଳନୀୟ। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। କ୍ୟାପ୍ଟେନ୍ ପଦ ନେଇ ମୁଁ ଓ ଚୟନକର୍ତ୍ତା ଏହି ବିଷୟରେ କୋହଲିଙ୍କ ସହ କଥା ହୋଇଥିଲୁ। ବିସିସିଆଇ ତାଙ୍କୁ କ୍ୟାପ୍ଟେନ୍ ପଦ ନ ଛାଡ଼ିବା ପାଇଁ ଅନୁରୋଧ କରିଥିଲେ, ହେଲେ ସେ ଏଥିରେ ରାଜି ହୋଇନଥିଲେ। ତେଣୁ ଚୟନକର୍ତ୍ତା ବିଚାର କଲେ ଯେ ଧଳା ବଲ୍ କ୍ରିକେଟରେ ଦୁଇ ଜଣ ଅଧିନାୟକ ରଖିବାର କୌଣସି ଯଥାର୍ଥତା ନାହିଁ। ଏହାପରେ ସର୍ବସମ୍ମତି କ୍ରମେ କୋହଲି ଟେଷ୍ଟ ଅଧିନାୟକ ପଦ ବଜାୟ ରଖିବେ ଏବଂ ରୋହିତ ଶର୍ମା ଧଳା ବଲ୍ ଅଧିନାୟକ ପଦରେ ନିଯୁକ୍ତି ହେବେ ବୋଲି ନିଷ୍ପତ୍ତି ନିଆଯାଇଥିବା ଗାଙ୍ଗୁଲି କହିଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।